ହରି।
ଆହା।
ଶ୍ରୀ ଗୌରୀନନ୍ଦନଙ୍କ ଚରଣ କମଳେ ହଜାରେ ମୂଢ଼ ମନ ସର୍ବଦା
ନିଶ୍ଚଳେ।
ଯା କୁନ୍ଦେ ତୁଷାରହାର ଧବଳ, ଯା ଶୁଭ୍ରବସ୍ତ୍ରା, ଯା ବୀଣ ବରଦଣ୍ଡିତ ମଣ୍ଡିତ କର, ଯା ଶ୍ଵେତ ପଦ୍ମାସନ, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି दैवी ବନ୍ଦିତ ସମପଦ ସରସ୍ୱତୀ ଭଗବତୀ ନିଶେଷ
ଆହା। ବ୍ୟାପହ।
ଚಂ ଚಂ ଚନ୍ଦ୍ରଃ ସଚକିତ ଚାଚରା ଶୁଭ୍ରକେଶ ଜಂ ଜಂ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗରୂପା।
ଆହା।
ଡಂ ଡಂ ଡଙ୍କିନୀ କରହତାଡ଼ାକः ପ୍ରଭାକାରಂ ରକଦରସିତ ମଣିମୟ ପାତର୍ଣ୍ଣ
ଦେବୀ ଦୁର୍ଗେ।
ଶନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶମं ବିଶ୍ୱଧାରं ଗଗନସଦୃଶମं ମେଘବର୍ଣ୍ଣं ଶୁଭାଗମ୍ୟं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं
ନାଥं ଭଜେ।
ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନಂ ନ କର୍ତ୍ତବ୍ୟं ପଞ୍ଚଦେବ
ନମସ୍ତୁତେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରं ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ
ଶ୍ରୀ ଗୁରୁଭ୍ୟର୍ନମଃ।
ବନ୍ଦଇ ଶାରଦା
ମାଗୋ ବିଜେ ହେବ
ମୋ କଣ୍ଠେ ନ ଆସିବା ପଦ
ପଦମାନ ମୋ କଣ୍ଠେ କହିଦେବ।
ଜୟ
ରାମ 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 ହେ।
ନବୀନ ସୁନ୍ଦର
ଘନ ଶ୍ୟାମ ହେ।
ଭାଇ।
ଆଜ୍ଞା।
ବିନାଶ୍ରୟନ ବର୍ତ୍ତନ୍ତି କବିତା ବନିତା ଲତା। ଆଶ୍ରୟ ଦେବୀ ହେଲେ ସରସ୍ୱତୀ।
ହଁ, ହଁ।
ବାକ୍ୟ ପ୍ରଦାୟିନୀ ମା ସରସ୍ୱତୀଙ୍କୁ ପଦ ଡାକିବା।
କଣ ବୋଲି?
ମାଙ୍କୁ କଣ ବୋଲି ଡାକିବା?
ଆହା।
କହ ମା ସରଳେ, କହ ମା
ସାରଳେ,
କାହିଁକି ଉତ୍କଳେ, କହ ମା
ସାରଳେ କାହିଁକି ଉତ୍କଳେ,
ଆଉ ତ ବୀଣା ନ ବାଜେ,
ଆଉ ତ ବୀଣା ନ ବାଜେ ଆଉ ତ ବୀଣା ନ ବାଜେ।
ମା, ନାହାନ୍ତି ଜଗତେ,
ନାହାନ୍ତି ଜଗତେ,
ବଳଦେବ ରଥେ,
ନାହାନ୍ତି ଜଗତେ ବଳଦେବ ରଥେ।
ଅଭିମନୁ ଦିନ କୃଷ୍ଣ ଜଗନ୍ନାଥ ଗଲେଣି ସମସ୍ତେ ଉପେନ୍ଦ୍ର
ସହିତ,
ଗଲେଣି ସମସ୍ତେ ଉପେନ୍ଦ୍ର ଏକାତ ଧ୍ୱଜ ବିରାଜେ,
ସହିତ, ଆଉ ତ ବୀଣା ନ ବାଜେ ଆଉ ତ ବୀଣା ନ ବାଜେ।
ମା, ସେ ବାକ୍ୟ ପ୍ରଦାୟିନୀ ମା ସରସ୍ୱତୀଙ୍କ ପଦ ଡାକିବା। ପରି ହରି ମନୁ ପରି
ହରି ମନୁ
ନିଜ ସୁତା ସୁନୁ
ପରି ହରି ମନୁ ନିଜ ସୁତା ସୁନୁ,
ଛାଡ଼ି ଯାଉଅଛ ଏ ପାପ ଭୁବନୁ, ଦୁଃଖ ପଙ୍କେ ପଡ଼ିଗଲେ
ମାତ ସଢ଼ି,
ଦୁଃଖ ପଙ୍କେ ପଡ଼ି
ଗଲେ ମାତ ସଢ଼ି,
କେ ନିନ୍ଦା ପାଇବ ଲାଜେ,
ଆଉ ତ ବୀଣା ନ ବାଜେ ଆଉ ତ ବୀଣା ନ ବାଜେ।
ମା, କହ ମା ସରଳେ, କହ
ମା ସାରଳେ,
କାହିଁକି ଉତ୍କଳେ, ଆଉ ତ ବୀଣା ନ ବାଜେ,
ଆଉ ତ ବୀଣା ନ ବାଜେ ଆଉ ତ ବୀଣା ନ ବାଜେ।
ମା, ଆରେ ଜଗତର ମା ସରସ୍ୱତୀଙ୍କୁ ଡାକିଲେ, ଜଗତର ପିତା ଜଗନ୍ନାଥଙ୍କୁ କଣ ଡାକିବାନି? ଓଡ଼ିଶାର ଇଷ୍ଟ ଠାକୁର ଯେଉଁ ଜଗନ୍ନାଥ, ଜଗନ୍ନାଥ ହିଁ ବଡ଼ ଠାକୁର। ଜଗନ୍ନାଥ ବଡ଼ ଠାକୁର। ପ୍ରଭୁଙ୍କର ସବୁ କଥାରେ ବଡ଼।
ସବୁ କଥାରେ।
ଯଦି ଲକ୍ଷ୍ୟ କରିବା, ଆରେ ନନ୍ଦିଘୋଷ ହେଲା ବଡ଼।
ବଡ଼।
ଦେଉଳଟି ହେଲା ବଡ଼, ଠାକୁର ହେଲେ ବଡ଼, ଆରେ ରନ୍ଧାରେ ବଡ଼, ଖନ୍ଦାରେ ବଡ଼, ପଣ୍ଡାରେ ବଡ଼, ଦାଣ୍ଡରେ ବଡ଼, କହିଲା ରାଣ୍ଡରେ ମଧ୍ୟ ବଡ଼।
ବଡ଼। ବଡ଼। ରାଣ୍ଡରେ ବଡ଼। ତମେ ପୁରୀ ଗଲେ ଦେଖିବ ନା କେତେ ରାଣ୍ଡ ଏପଟ ସେପଟ ହଉଛି ନା, ନ ଯାଇ ଖାଲି ଏଠି ବୋଲିଲେ ହବ କି?
ଭାଇ, ସେଇ ବଡ଼ ଠାକୁରଙ୍କୁ ପଦେ ଡାକିବା, ସେଇ ମଙ୍ଗଳମୟ ଭଗବାନଙ୍କୁ ଡାକିବା। ସେଇ ମଙ୍ଗଳମୟ ଭଗବାନ ଆମର ଯୋଉ ଏମବିସି ଟିଭି କର୍ମକର୍ତ୍ତା, ଆମର ମାଲିକ ଯେତେ ଅଛନ୍ତି, ସମସ୍ତଙ୍କର ମଙ୍ଗଳ କାମନା କରିବି।
ହଁ, ହଁ।
ଆମର ମଧ୍ୟ ଦୁଃଖ ବୁଝିବେ।
ହଁ, ହଁ।
ତେଣୁକରି ପ୍ରଭୁଙ୍କୁ ପଦେ ଡାକିବା।
କଣ ବୋଲି ପ୍ରଭୁଙ୍କୁ ଡାକିବା?
ବ୍ରଜ ବନକୁ ମନ ଯା ଚାଲିରେ ଜୟ
ରାଧେ କୃଷ୍ଣ ବୋଲି।
ବ୍ରଜ ବନକୁ ମନ ଯା ଚାଲିରେ ଜୟ
ରାଧେ କୃଷ୍ଣ ବୋଲି।
ଭାଳ ନାହିଁ ଏଥି କିଛି ନାହିଁ ସୁଖ, ଭାଳ ନାହିଁ ଏଥି କିଛି ନାହିଁ ମୂର୍ଖ ସବୁଠି ଦୁଃଖରେ।
ସୁଖ,
ନିବୃତ୍ତ କୁଞ୍ଜରେ ବିଜେ କରିଛନ୍ତି,
ନିବୃତ୍ତ କୁଞ୍ଜରେ ବିଜେ କରିଛନ୍ତି,
ସେହି ପରା ପଦ୍ମ ମୁଖରେ ଜୟ
ରାଧେ କୃଷ୍ଣ ବୋଲି।
ବ୍ରଜ ବନକୁ ମନ ଯା ଚାଲିରେ ଜୟ
ରାଧେ କୃଷ୍ଣ ବୋଲି।
ଆରେ ନିବୃତ୍ତ କୁଞ୍ଜରେ ବିଜେ କରିଛନ୍ତି ରାଧା ଏବଂ କୃଷ୍ଣ। ସେହି ରାଧା କିଏ? ସେହି କୃଷ୍ଣ କିଏ? ଚିନ୍ମୟ ଚିଦଘ୍ନ ରସମୟ
କୃଷ୍ଣ।
ଚିନ୍ମୟ ଚିଦଘ୍ନ ରସମୟ ଆନନ୍ଦ ରୂପିଣୀ
କୃଷ୍ଣ, ରାଧାରେ।
ସଖୀ ମଞ୍ଜରୀଙ୍କ ସଙ୍ଗତେ ରହିବୁ ତୁ,
ସଖୀ ମଞ୍ଜରୀଙ୍କ ସଙ୍ଗତେ ରହିବୁ ତୁ,
ତୁଟି ଯିବ ସବୁ ବାଧାରେ ଜୟ
ରାଧେ କୃଷ୍ଣ ବୋଲି।
ବ୍ରଜବନକୁ ମନ ଯା ଚାଲିରେ
ଜୟ ରାଧେ କୃଷ୍ଣ ବୋଲି।
ଜୟ ରାଧେ
କୃଷ୍ଣ ବୋଲି।
ଜୟ ରାଧେ
କୃଷ୍ଣ ବୋଲି।
ଆରେ ସେଇ ପ୍ରଭୁଙ୍କର ନାମାମୃତ ରଟନ କରିବା, ସେଇ ପ୍ରଭୁଙ୍କୁ ଧ୍ୟାନ ଆରାଧନା କରିବା। ମଣିଷ ଜୀବନରେ ବାଧା ବିଘ୍ନ ଥିଲା ଆଉ ରହିବ କି ଭାଇ, ଆମର କର୍ତ୍ତବ୍ୟ କର୍ମରେ ଗଲେ ସେଇ ଜଗତ ପିତା ସମସ୍ତଙ୍କର ମଙ୍ଗଳ କାମନା କରିବେ।
ନାହିଁ? ଆଜ୍ଞା ଆଜ୍ଞା।
ପୁଚ୍ଛା କରେ ବୈବସ୍ୱତ ମନୁ ମହାରଥା, ହେ ଅଗସ୍ତି କହ ମତେ
ପାନ ବାଡ଼ କଥା।
ପାନ ବରଜ କଥା କହିବି।
ଅଗସ୍ତି ଗଛ ପାଖରେ ଆଜ୍ଞା ପାନ ବରଜ ଥିବେ, ଦି ଜଣ କଥାବାର୍ତ୍ତା ହେବେ ଆଜ୍ଞା।
ଆରେ ଯୋ ଅଗସ୍ତି ନିଜର ସାଧନା ବଳରେ ସାତ ସମୁଦ୍ର ପାଣିକୁ ଚଳୁ ମାଧ୍ୟମରେ ରଖି ଚଳୁ କରି ଯାଇଥିଲେ, ସେ ଅଗସ୍ତିଙ୍କୁ ଆଜି ବିଲଙ୍କ ରାଜା ପଚାରିଲେ।
କଣ ପଚାରିଲେ?
ଏହା ଶୁଣି ହସି ଦେଲେ ଘଟରୁ ଏକ ଲକ୍ଷ କରି ଶୁଣ ହେ ତପତି ସମ୍ବରଣ ଅମିୟ ପୁରାଣ,
ଶିଆଳ, ମହିପାଳ, ହେ ଅମିୟ ପୁରାଣ,
ଶୁଣିଲେ ସକଳ ପାପ ହୋଇବ।
ଦଳନ। ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ହେ ଘନ ବର୍ଣ୍ଣ ଶ୍ୟାମ।
ଭାଇ, ଅଗସ୍ତି କହିଲେ, ସୂର୍ଯ୍ୟଦେବ, ରାଣୀ ହେଲେ ସଂଜ୍ଞା।
ଆଜ୍ଞା।
ଭାଇ, ଆଉ ଯମ ସୂର୍ଯ୍ୟ ବୋଲି ପୁଅ ଅଛନ୍ତି, ତପତି ବୋଲି ଗୋଟିଏ ଝିଅ।
ଝିଅଟି।
ଦିନ ଭାବିଲା ମର୍ତ୍ତ୍ୟପୁରକୁ ଯିବି। ସେଇଦିନ ତପତିରେ ମନେ
ଚିନ୍ତା କଲା,
ମର୍ତ୍ତ୍ୟପୁର ବୁଲିବାକୁ ଝିଅ ନାନା ପ୍ରକାର ସେ ଫୁଲକୁ ତୋଳଇ ଫୁଲକୁ ଫୁଲକୁ ମର୍ତ୍ତ୍ୟପୁରେ ବୁଲୁଛି ସେହି ଚାନ୍ଦ ଦୈବର ଯୋଗକୁ ଏକେ କରି ଯାହା କପାଳରେ ଯାହା ହୋଇଛି ବଜ୍ରଗିରିର ରାଜା ବଜ୍ରନଖ ବୁଲିବାକୁ ଆସିଥିଲା ଅସୁର ଗଣ୍ଡ ହରିଣ ଖୋଜୁଛି ଅସୁର ଈଶ୍ୱର, ଶିକାର ଖୋଜୁଥିଲା ସେହି ନୂର୍ପ ଦେବକନ୍ୟା ତପତିକୁ ନେତ୍ରରେ ଦେଖିଲା,
ଥିଲା, ତୋଳିଲା, ତୋଳଇ, ମୁହିଁ, ଭଗବାନ, ଲେଖନ, ବୀର ଈଶ୍ୱର, ଅବର, ହେ ନେତ୍ରରେ ଦେଖିଲା,
ଦେଖି ବଜ୍ରନଖ ହେ ଛାନିଆ ହୋଇଲା।
ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ହେ ନବ ଘନ ଶ୍ୟାମ।
ଏ ବଜ୍ରନଖ ଅସୁର ଦହୁ ଦେଖିଦେଲା, ତପତିକୁ ଦେଖି ଛାନିଆ କେତେ ଦିନେ ବସିବାକୁ ଗଢ଼ିଲା ଆଲାଗି ସକଳ ଚିନ୍ତା ସକଳ ସୁନ୍ଦର ମାନ ଏକ କନ୍ୟା ଅଙ୍ଗରେ ଏମିତି କନ୍ୟା ଦ୍ୱାରା କରକୁ ବୈକୁଣ୍ଠ ପୁର ତାର
ହୋଇଲା, ଦଳିବ ଛାଡ଼ି ଦେଇଥିବ। ଏକତ୍ରିତ କଲା, ସକଳ ମୁଣ୍ଡିଲା। ଧରିବ, କିସ ହେବ। ରାମ ରାମ ହେ ଗରବ ଗଞ୍ଜନ ରାମ ଯେ।
ବଜ୍ରଗିରିର ରାଜା ଅସୁର ବଜ୍ରନାଖ ଦେଖିଲା ତପତି ଦେବକନ୍ୟା ଅତି ସୁନ୍ଦରୀ, ଭାବିଲା ମୋ ଜୀବନ କାଳରେ ଏମିତିକା ସୁନ୍ଦରୀ ଝିଅଟିଏ ଦେଖି ଆରେ ସୂର୍ଯ୍ୟଦେବଙ୍କର ଝିଅ ତପତି ସୁନ୍ଦରୀ କଣ ହୋଇନଥିବ?
ଦେଖି ନାହିଁ।
ଦେଖିଲେ ଏ ଝିଅ ତ ମିଳିବନି।
ନାହିଁ।
ଏଇଥିପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କବି ଲେଖିଲେ।
କଣ ସେ ଲେଖିଲେ?
ଏ ବଜ୍ରନଖ ଅସୁର ଭାବୁଛି, ଯାଆନ୍ତ ଜୀବନ ହୁଅନ୍ତି
ମୁହେଁ କାର୍ପାସ ତରୁ,
ସୂକ୍ଷ୍ମ ତନ୍ତି ଶାଢ଼ୀ କରନ୍ତା
ମତେ ବାହ୍ୟ ଯୁଗରୁ,
କନ୍ଥଲା ହୋଇଣ ତା ପକ୍ଷେ ମୁହିଁ
ରହନ୍ତି ଜଡ଼ି,
କେତେ ଛଡ଼ାଇଲେ ଉରଜୁ
କେବେ ନ ଯାନ୍ତି ଛାଡ଼ି,
କେତେ ଛଡ଼ାଇଲେ ଉରଜୁ
ନ ଯାନ୍ତି ଛାଡ଼ି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କବି ଲେଖିଲେ।
କଣ ସେ ଲେଖିଲେ?
ଏ ବଜ୍ରନଖ ଅସୁର ଭାବୁଛି, ଯାଆନ୍ତ ଜୀବନ ହୁଅନ୍ତି
ମୁହେଁ କାର୍ପାସ ତରୁ,
ସୂକ୍ଷ୍ମ ତନ୍ତି ଶାଢ଼ୀ କରନ୍ତା
ମତେ ବାହ୍ୟ ଯୁଗରୁ,
କନ୍ଥଲା ହୋଇଣ ତା ପକ୍ଷେ ମୁହିଁ
ରହନ୍ତି ଜଡ଼ି,
କେତେ ଛଡ଼ାଇଲେ ଉରଜୁ
କେବେ ନ ଯାନ୍ତି ଛାଡ଼ି,
କେତେ ଛଡ଼ାଇଲେ ଉରଜୁ
ନ ଯାନ୍ତି ଛାଡ଼ି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କବି ଲେଖିଦେଲେ। ବଜ୍ରନଖ ଅସୁର ଭାବୁଛି, ଏ କନ୍ୟା ତ ମତେ ମିଳିଲା ଭଳି ନାହିଁ, ଏ କନ୍ୟା ଲାଗି ମୋର ଜୀବନ ଯାଆନ୍ତା। ମୁଁ ମରିଗଲା ପରେ କାର୍ପାସ ତରୁ ମାନେ କପା ଗଛ ଜନ୍ମ ପାଆନ୍ତି।
ଆଜ୍ଞା ଆଜ୍ଞା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କବି ଲେଖିଦେଲେ, କପା ଗଛ ହେଲେ ବା କଣ କରିବ? କପା ଗଛ ହେଲେ କପା ଫୁଟିବେ, ସୂକ୍ଷ୍ମ ତନ୍ତି ଶାଢ଼ୀ କରିବେ ମତେ ତନ୍ତି ମାନେ କପାକୁ ନେବେ, ସରୁ ସୂତା କାଟିବେ, କାନ୍ଥଲା କପଡ଼ା ବୁଣିବେ, ବ୍ଲାଉଜ କରିବେ।
ବାହ୍ୟ ଯୁଗରୁ।
ଏ ଜେମାଙ୍କର ସଦା ସର୍ବଦା ରହିଲେ ମତେ ରସିକ ପୁରୁଷ ବୋଲି କହନ୍ତି। ଭାଇ,
ଗୋରା ଦେହକୁ କଳା ବ୍ଲାଉଜ ଆଜ୍ଞା ବଡ ସୁଟ।
ଭାଇ, ହସି ହସି ଯାଉଛି ବଜ୍ରନାଖ ବୀର, ତପତି ଆଗର ଅସୁର ହୋଇଲା
ହାଜର।
ତପତି କହିଲେ, ଦାସିଲ, କିଏ ଜଣେ ଅସୁର ପ୍ରକାଣ୍ଡ ରୂପରେ ବୀର ଦର୍ପରେ ମୋ ଆଗରେ ଆସିକରି ଠିଆ ହେଉଛି, ବଜ୍ରନାଖ ଅସୁର କହିଲେ, ମତେ ପଚାରିବ କଣ?
ଛିଡା ହେଇଛନ୍ତି।
ମୋର ପରିଚୟ ମୁଁ ଦେଉଛି।
ଆବୁଡା ପଡା ପିଲାଟା ଆବୁଡା ପଡିବ ଆଉ।
ବଜ୍ରଗିରି ରାଇଜରେ ଅଟେ ମୋର ଘର,
ଅଟେ ମୋର ଘର,
ବଜ୍ରନାଖ ଅସୁର ଅସୁର ଈଶ୍ୱର।
ଜୟ ରାମ ରାମ ହେ ଗୋବିନ୍ଦ ରାମ ରାମ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ହରି ଗରବ ଗଞ୍ଜନ।
ରେ ସୁନ୍ଦରୀ, ମୁଁ ଛୋଟିଆ ଘରର ପିଲା ନୁହେଁ।
ଆମର ଦି ଭରଣ ମୂଳା ଲାଗିଛି, ଛକୁଟି ଜମି ଶାଗ ବୁଣା ହେଇଛି।
ମୂଳା ଖୋସଳା କରିଦେଲେ ବଡ଼ ପାରିବ,
ଧାନ କରିଦେଲେ ପାରିବା ତ ହେଇଯିବ। ବୁଡି ଗଲେ ଗଲା, ପୋଡି ଗଲେ ଗଲା।
ଏଳେ ବଳ ଘର ପୁଅ ହେଲେ ଏଳେ ବଳ
ହେବ କିସ? ଆରେ ଘର ପୁଅ ହେଲେ ହେବ କିସ?
ତୋତେ ଦେଖିଲା ବେଳୁ ଉଡ଼େ ମୋ ସାହସରେ।
ନାରୀ ରତନ, ଆରେ ନାରୀ ରତନ,
ବଜ୍ରନାଖ ବୋଲି କରି
ମୋ ନାମ। ଆଶା ସୁନ୍ଦରୀ ନେଇଯିବେ ତୁମକୁ ମୋ ସ୍ୱର୍ଗପୁରୀ।
ଦାସ କାଠିଆ କରିବା ଲୋକ ଥେଟର ଅଟହାସ ମାରୁଛୁ କିରେ?
ତମ ପାଟଟା ମୁଁ କଲି, ମତେ କାହିଁ ତନ୍ଦ୍ରା ଲାଗିଥିଲା।
ଆସରେ ସୁନ୍ଦରୀ ଏବେ ମିଶି କରି ଯିବା,
ଆସରେ ସୁନ୍ଦରୀ ଏବେ ମିଶ କରି ଯିବା,
ବେଦୀ ପକେଇ ତୋର ମୋର
ହୋଇଯିବା ବିବାହରେ। ନାରୀ ରତନ, ଆରେ ନାରୀ ରତନ,
ବଜ୍ରନାଖ ବୋଲି
କରି ମୋ ନାମ।
ଗୋଟିଏ ଝିଅ ଯିବା ସମୟରେ କିଏ କହିବ ମୋ ଗାଡ଼ିରେ ବସ, ମୋ ସାଇକେଲରେ ବସ? କୋ ଝିଅଟା ସହିବ?
5 ନମ୍ବର ସ୍ୟାଣ୍ଡଲ ଖାଲି ଗାଲୁ ଗାଲୁ ଥୋଇବ ଆଜ୍ଞା, ଏଇଟା ଏକା ସୁଖ।
ଯେତେବେଳେ ତପତି ଏତିକି ଶୁଣିଦେଲା, କେତେ କଥା କହିଲୁ ରେ ଚଣ୍ଡାଳ ତୋର କିରେ ମା ଭଉଣୀ ପର ଝିଅ ବୋଲି କିରେ ଆଉ ଯଦି ବଢି ବଢି ବାପା ଭାଇଙ୍କୁ ଡାକିବି
ପିଲା, କିଏ ନାହିଁ, କହିଦେଲୁ ତୁହି, କହିବୁ ପାମର, ହାଣି ଦେବେ ଶିର। ରାମ ରାମ ହେ ଗରବ ଗଞ୍ଜନ ରାମ ଯେ।
ଶୁଣି ଅସୁର ସହି ନ ପାରିଲା, କୋ ବାପ ରଖିବଡ଼ା କଲ ଏପରି ଅସୁର ମନେ ଚିନ୍ତା କଲା, ତପତି ରଜାଇ ଚୁଟିକୁ ଧରି ଚୁଟି ଧରିଲା ବଜ୍ରନାଖ ରଟି ଛାଡ଼ିଲା ଅସୁର ଟେକି ନେଇ ବିମାନେ ଗିଡ଼ ଗିଡ଼ କରି ବିମାନ ଆକାଶ ମାର୍ଗରେ ଉଡ଼ି ଯାଏ ବିକଳରେ କାନ୍ଦୁଛି ବିକଳରେ କାନ୍ଦିଲେ ରାଜାକୁ ମୃତ ହୋଇ ଗଲେ ଦାସୀ ଦେଖି
ବୋଇଲା, ବୀର, ଈଶ୍ୱର, ବସାଇଲା, ବାହିଲା, ଯାନ, ଯୁବତୀ ରତନ, ମାରି କରି। ରାମ ରାମ ହେ ଗରବ ଗଞ୍ଜନ ରାମ ଜୟ।
ଅବଳା ଦୁର୍ବଳା ଉବା କେତେ ବଳ।
ଆହା।
ତପତି କାନ୍ଦିଲେ, ରେ ପାପି, ମତେ ରକ୍ଷା କର ରେ ପାପି।
ହଁ ହଁ ଆଚ୍ଛା।
କାହିଁକି ମତେ ବଳେ ନେଇଯାଉଛି?
ହଁ ହଁ।
ବଜ୍ରନଖ ଅସୁର କହିଲେ, ବାହୁବଳ ନେବା ପାଇଁ ଆସିଛି।
ଆଚ୍ଛା।
ତେଣୁକରି ମୁଁ ଆଉ ଛାଡ଼ିବାର ନାହିଁ।
ନାହିଁ।
ତପତି କାନ୍ଦୁଛି।
ଆଜ୍ଞା।
କିଏ ଅଛ ମୋତେ ରକ୍ଷା କର, ବଳେ ନେଉଛି ପାପି ଅସୁର, ଏପରି କାନ୍ଦୁ ଅଛି ରାମା
ବର।
ଛାଡ଼ରେ ଦୁରାଚାର।
ଛାଡ଼ରେ ଦୁରାଚାର।
ମହିଷାସୁର ବୋଲିରେ ଥିଲା, ଲୋଭ ପାପି ମରିଗଲା, ସୀତା ଲାଗି ରାବଣ ମରିଲା, ତୋତେ ଦଇବ ଛାଡ଼ିଲା।
ତୋତେ ଦଇବରେ ଛାଡ଼ିଲା।
ସିଂହ ଦତ୍ତ ବୋଲିରେ ଥିଲା, ସତ୍ୟଭାମା ଲାଗି ପାପି
ମଲା,
ମୋ ଲାଗି ତୋତେ ଦୈବ
ଛାଡ଼ିଲା।
ଏପରି ତପତି କାନ୍ଦିଲା, ଏପରି
ତପତି କହିଲା।
ନାରୀ ନିଶ୍ୱାସ ଗରଳ ବିଷ ଯଦି ଚାରି ଯୁଗ
ଥିବ ସତ୍ୟ,
ମୋର ନିଶ୍ୱାସ ତୋର ଉପରେ
ପଡ଼ିବ,
ତୋର ମୁଣ୍ଡରେ
ଛିଡ଼ି ଯିବ, ତୋର ମୁଣ୍ଡ ଛିଡ଼ି ଯିବ।
ଏ ବଳେ ନେଇଯାଏ ଅସୁର ଈଶ୍ୱର, ରଖ ବୋଲି ଡାକୁ ଅଛି ରାମ ଏପରି ଅସୁର ମନେ ଚିନ୍ତା କଲା, ହସ୍ତିନା ରାଜ୍ୟ ଦେଇ ଯାଉଥିଲା, ହସ୍ତିନାର ରାଜା ରାଜା ସମ୍ବର ଏ କଥା ଶୁଣିଦେଲା ହସ୍ତି ରାଜା କିଏ ଅସୁର ଗୋଟିଏ ଅନ୍ୟାୟ କରିଲା, କନ୍ୟା କରିଲା ପର ଝିଅ ଦେଖି ଆଜି ବଳରେ ଦେଖି ପକାଇଲା ରାଜା ସମ୍ଭର, ସିଂହ ପରି ରାଜା କରିଲା ଆରେ ଅସୁର କେଳେ ପର ଝିଅ ଦେଖି ବଳରେ ତାହା ଦେଖି ଅସୁର ସହି ନ ପାରିଲା, ଆଗକୁ ଆସିଲେ ତୋର ପ୍ରାଣ ଧନୁ ହୁଳ ଟେକି ଦେଲା ସମ୍ବର, ସିଂହ ପରି ରାଜା କରିଲା ବଜ୍ରନଖ ଅସୁର ସହି ନ ପାରିଲା, ସମ୍ବରଣ ସଙ୍ଗେ ଘର ଯୁଦ୍ଧ ଯେତେ ବାଣ ଛାଡ଼େ ବଜ୍ରନାଭ ସମ୍ବରଣ ରାଜା କରେ ପ୍ରତିକାର, ତାହା ଦେଖି ଅସୁର ସହି ନ ପାରିଲା, ଲକ୍ଷେ ବାଣ ଗୁଣରେ ଛାଡ଼ି ଗୋଟିଏ ବାଣେ ହାଣେ ରାଜା ସମ୍ବରଣ, ଦୁଇ ଜଣଙ୍କର ଲାଗିଗଲା ଶେଷରେ ସମ୍ବରଣ ସହି ନ ପାରିଲା, ଗଙ୍ଗା ବାଣକୁ ତିଆରି କହି, ହେ ଗଙ୍ଗା ବାଣ ଶୁଣ ମନ ଏପରି କହୁଅଛି ନୃପ ଯାଉଥିବା ଚଣ୍ଡାଳ ମୁଣ୍ଡ ହାଣିଦେବ, ଏପରି ମୁଣ୍ଡ ଗଡ଼ି କରିବ, ଏପରି ରାଜା ବାଣ ଦେଲା ଛାଡ଼ି, ପ୍ରଳୟ ପ୍ରଳୟ କାଳେ କି ଶୁଭ ସେଇଠାରୁ ଗଙ୍ଗା ବାଣ ଅସୁର ନିକଟରେ ଯାଇ ପହଞ୍ଚି ଚାହୁଁ ଚାହୁଁ କନ୍ଧ ସଳଖେ ତାଳ ଫଳ ପରି
ବର। କଲା। ମରଣ। ଜନ। ଅନ୍ୟାୟ କରିଲା, ହରିଲା। ମରଣ। ଜନ। କଥା କଲୁ, ହରିଲୁ, ପାରିଲା। ଗଲା। ଗର୍ଜନ। ପାରିଲା। କଲା। ବୀର। କାର। ପାରିଲା। ଦେଲା। ହଣ। ରଣ। ପାରିଲା। ଥିଲା। ଦେଇ। ସାଇଁ। ଦେବ। ଛାଡ଼ି। ଘଡ଼ଘଡ଼ି, ଚଳିଗଲା। ଥିଲା। ଗଲା ପଡ଼ି, ମୁଣ୍ଡ ଗଲା ଛିଡ଼ି। ରାମ ରାମ କେ ଗୌରୀ ଗୋବିନ୍ଦ ରାମ ଜୟ।
ରାଜା ସମ୍ବରଣ ହସ୍ତରେ ବଜ୍ରନଖ ଅସୁର ମରିଗଲା।
ଆହା।
ତପତି ନିକଟରେ ପ୍ରବେଶ ହେଲେ।
ଆଜ୍ଞା।
କହିଲେ, ତୁମର ବାପା କିଏ, ମା କିଏ, ପରିଚୟ ଦିଅ। ତପତି କାନ୍ଦି କାନ୍ଦି କହିଲେ, ତୁମେ ଯଦି ସତ୍ୟ କରିବ ମୋର ପରିଚୟ ଦେବ।
ଦେବୀ।
ଶୁଣିକରି ସମ୍ବରଣ ସହିନ ସହିନ ପାରିଲେ,
ପାରିଲା, ସହିନ ପାରିଲେ,
ତୁମ୍ଭାଙ୍ଗର ସତ୍ୟ ମୁଁ କରୁଛି ସାକ୍ଷୀ ରହିଲେ ଆଜି ସୂର୍ଯ୍ୟ ତୁମ ଆଗରେ ମୁଁ ହିଁ କରୁଛି ତୁମ୍ଭର କଥା ଯଦି ରଖି ନ
ବୋଇଲେ, ନାରାୟଣ, ନିୟମ, ପାରିବି, ମୁଁ ରଖି ନ ପାରିବି, କୁର୍ମି ପୋକ ହେବି।
ରୌରବ ନର୍କ କୁଣ୍ଡେ
ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ହେ ଘନ ବର୍ଣ୍ଣ ଶ୍ୟାମ।
କାହିଁକି?
ଆଜ୍ଞା।
ଯଦି ସତ୍ୟ କରିଛ, ଆଜିଠାରୁ ମୋର ହୋଇବ ଜୀବନ ଜୀବନ, ପତି ରୂପେ ତୁମକୁ ମୁଁ କରିବି ବରଣ।
ଆହା।
ସମ୍ବରଣ କହିଲେ, ତୁମର ବାପା ମାର ପରିଚୟ ଦେବା ପୂର୍ବରୁ ଏକଥା ଆପଣ କେମିତି କହିଲେ?
ଆଜ୍ଞା।
କହିଲେ, ବାପା ସୂର୍ଯ୍ୟ ନାରାୟଣ, ମା ସଂଜ୍ଞା, ମୋର ନାମ ତପତି, ମୋର ଭାଇ ଶନିଗ୍ରହ ଏବଂ ଯମ। ଆପଣ ଡରୁଛନ୍ତି କାହିଁକି?
କାହିଁକି?
ଶୁଣି କରି ସମ୍ବରଣ ଆଶ୍ଚର୍ଯ୍ୟ
ହୋଇଲେ,
ଲୋଳା ନାହିଁ ବୋଲି ରାଜା ସେ ପଛ ଘୁଞ୍ଚା
ଦେଲେ,
ଦେବ କନ୍ୟାକୁ ଗ୍ରହଣ କରି ନ
ପାରିବି,
ମାନବ ରାଜା ହୋଇବେ କଥା କେମିତି
କରିବି?
ତୁମେ ଦେବ କନ୍ୟା, ମୁଁ ମାନବ ରାଜା, ଏ କଥା କେବେ କରିପାରିବି ଭାଇ।
ନାହିଁ। ଆଜ୍ଞା।
ତେଣୁକରି ସମ୍ବରଣ ମନା କରୁଛନ୍ତି। ସୂର୍ଯ୍ୟଦେବକୁ ଡାକିଲେ, ହେ ସୂର୍ଯ୍ୟଦେବ, ଆପଣଙ୍କର ଝିଅ ଅମାନିଆ ହଉଛି, ମତେ ପତି ରୂପେ ବରଣ କରିବା ପାଇଁ ସତ୍ୟରେ ବାନ୍ଧିଛି।
ଝିଅକୁ ତିଆର ବୋଲି କହିଲେ।
ସୂର୍ଯ୍ୟଦେବ କହିଲେ, କଲ୍ୟାଣ ଦେଲେ ରାଜା ସମ୍ବରଣ। ଚାଣକ୍ୟ ଲେଖିଅଛି, ନାରୀଏ ଖୋଜିବେ ଆପଣା ପୁରୁଷ, ମା ଥିଲେ ଖୋଜିବେ ଧନ ଆଉ ଦେଶ, ବାପା ଥିଲେ ଖୋଜିବେ କୁଳଶାଳୀ ବୁଦ୍ଧିମାନ, ବନ୍ଧୁ ଇଚ୍ଛା କରିବେ ମିଷ୍ଟାନ୍ନ ଭୋଜନ। କାହିଁକି? ଗୋଟିଏ ଝିଅର ମନ ପସନ୍ଦର ବର ତା ପ୍ରତି ତାର ଇଚ୍ଛା ଥାଏ।
ଖୋଜିବାଟା ନିହାତି ଦରକାର।
ଝିଅର ମା ଚିନ୍ତା କରେ, ଯୋଉ କୁଜା କେମ୍ପା ଛୋଟା ହେଲେ ମଧ୍ୟ ଯଦି ଧନ ସମ୍ପଦ ଅଛି, ସେ ଘରେ ଝିଅଟା ଦେବି, କିନ୍ତୁ ଝିଅର ବାପା ଚିନ୍ତା କରେ, ମୋ ଜୋଇଁ ପୁଅ ଯୋଗ୍ୟତା, କୂଳଠୁଳ, ବଂଶବର୍ଗ ଥିଲେ ସେ ଘରେ ଝିଅଟା ଦେବି।
ମୋ ଝିଅଟା ସୁଖରେ ଚଳିବ।
ବନ୍ଧୁବର୍ଗ ଇଚ୍ଛା କରନ୍ତି ଭୋଜି ଭାତ କେମିତି ହେଲା, ଭାଇ ସମ୍ବରଣ ରାଜା, ତୁମେ ତ ଯୋଗ୍ୟ, ଧର୍ମବନ୍ତ, ଧର୍ମ ପରାୟଣ, ତୁମେ କାହିଁକି ମନା କରୁଛ?
ଭଲ ହେଇଥିବାର ଅଛି। ଆଜ୍ଞା।
ଏ କଥା ଶନି ସୂର୍ଯ୍ୟଦେବ ଜାଣିଲେ, କେଳେ କଥା ବାପା ତୁମେ କରୁଛ
ବୋଇଲେ।
ଦେବକନ୍ୟାକୁ ମାନବ ରାଜା ସମ୍ବରଣ ରାଜା ସମ୍ବରଣ ବିବାହ ହବ କେମିତି?
କେମିତି?
ଏ କଥା ହେଇପାରିବେନି ତେଣୁକରି ଆପଣ ମନା କରନ୍ତୁ।
ନାହିଁ।
ତପତିକୁ ବଡ ଘରେ ଦେବା, ଗୋଟିଏ ମାନବ ରାଜା ମର୍ତ୍ତ୍ୟପୁରେ ମୋ ଭଉଣୀ ରାଣୀ ହବ। ସୂର୍ଯ୍ୟଦେବ କହିଲେ, ଆରେ ତୁମେ ପୁଅ ହୋଇଥିଲ, ଇଏ ମୋର ଝିଅ, କାହିଁକି ଦାନ ଦେଇ କନ୍ୟା ଅର୍ଜନ କରିବି? ଲୋକ ଝିଅ କାହିଁକି ଖୋଜୁଛନ୍ତି?
ଲୋକ ଝିଅ କାହିଁକି ଖୋଜୁଛନ୍ତି? ପାଞ୍ଚଟା ପୁଅ ତ ପଚାରିବନି, ହେଲେ ଦିଟା ଝିଅ ହେଇଥିଲେ ଝିଅ ଘରେ ରହିବେ ବୋଲି ଆଗ ଝିଅଟେ ଖୋଜୁଛନ୍ତି।
ବୁଢା କାଳେ ଝିଅ ଘରେ ପୋଷି ହେବ, ଝିଅ କାହିଁକି ଖୋଜୁଛନ୍ତି?
କଣ କରିବେ?
ସୂର୍ଯ୍ୟଦେବ କହିଲେ, ଆରେ ପାଞ୍ଚଟି ପୁଅ ଥିଲେ ରେ କହ କିସ ହେବ, ଗୋଟିଏ ଝିଅ ଦାନକୁ ସମାନ ନହେବ।
ହେବ।
ଦୁଇଟି ଝିଅକୁ ଦେଲେ କନକ ବେଦୀରେ, 2 କୋଟି ଗଙ୍ଗା ସ୍ନାନ ଫଳ
ମିଳଇ ରେ।
ତିନୋଟି ଝିଅକୁ ଯଦି ଜ୍ୱାଇଁ ହସ୍ତେ ଦେବ, ଆରେ ଯେତେ ପାପ କରିଥିଲେ ତାର ପାପ
ପଳାଇବ।
ଚାରିଟି ଝିଅକୁ ଦେଲେ କନକ ସତେ ସ୍ୱର୍ଗକୁ ନିଶୁଣି
ବେଦୀରେ, ପଡ଼ିପାରେ।
ପାଞ୍ଚଟି ଝିଅକୁ ଯଦି ଜ୍ୱାଇଁ ତାର 51 ପୁରୁଷରେ ବୈକୁଣ୍ଠ
ହସ୍ତେ ଦେବ, ବସିବ।
ବାପା ହିସାବରେ ଝିଅର ଚିନ୍ତା କରିବା ବାପାର କର୍ତ୍ତବ୍ୟ। ଆରେ ଗୋଟିଏ ଝିଅ ମହାବେଦୀରେ ଦାନ କଲେ ଲକ୍ଷେ ପାପ ଖଣ୍ଡନ ହୁଏ।
ଆଜ୍ଞା, କାହାର କେମିତି ଦିଟା ଝିଅ ହେଇଥିବ।
ଦୁଇଟି ଝିଅକୁ ବିବାହ ଦେଲେ 2 ଲକ୍ଷ ପାପ ଖଣ୍ଡନ ହୁଏ।
ଆଜ୍ଞା, କାହାର କେମିତି ତିନିଟା ଝିଅ ହେଇଥିବ।
ତିନୋଟି ଝିଅକୁ ଯଦି ବିବାହ ଦେବ, ବ୍ରହ୍ମହତ୍ୟା ଗୋହତ୍ୟା ପାପ କରିଥିଲେ ପଳେଇବ।
ଆଜ୍ଞା, କାହାର କେମିତି ଚାରିଟା ଯଦି ଝିଅ ହେଇଥିବ।
ଚାରିଟି ଝିଅକୁ ଶାଶୁଘର ପଠେଇଲେ ସ୍ୱର୍ଗକୁ ନିଶୁଣି ପଡ଼ିବ।
କାହାର କେମିତି ପାଞ୍ଚଟା ଝିଅ ହେଇଥିବ।
ପାଞ୍ଚଟି ଝିଅକୁ ବେଦୀରେ ଦାନ କଲେ ବ୍ରହ୍ମହତ୍ୟା ଗୋହତ୍ୟା 51 ପୁରୁଷ ବୈକୁଣ୍ଠରେ ବସିବ।
ଆଚ୍ଛା ଆଚ୍ଛା, କାହାର କେମିତି ଆଜ୍ଞା ଛଅଟା ଝିଅ ହେଇଥିବ।
ତୁ ପଚାରୁଥିବୁ, ମୁଁ ହିସାବ କରି କହୁଛି।
ଆଜ୍ଞା, ଝିଅ ଜନ୍ମ କଲେ ଯେତେ ଏତିକି ପୁଣ୍ୟ ଅଛି, ଦିବା ଦାସକାଠି ଧନ୍ଦା ଛାଡ଼ିଦବା, ଏଣିକି ଝିଅ ପ୍ରଡକ୍ଟ କେନ୍ଦ୍ରରେ ମାତିବା।
ଚୁପ୍।
ତମେ ଚାରି ଛଅଟା ଝିଅ, ମୁଁ ଚାରି ଛଅଟା ଝିଅ ଜନ୍ମ କରିବା, ଗଛ ମୂଳେ ବସି ତ ବେପାର କରିବା।
ଆରେ ଝିଅ ଜନ୍ମ କରିବାର ସମସ୍ତେ ଜାଣିଛନ୍ତି। ଝିଅକୁ ବିବାହ ନ ଦେଇ ପାରିଲେ ବାପା ମା ହୁଅନ୍ତି ନର୍କଗାମୀ।
ଆଜ୍ଞା ଆଜ୍ଞା।
ଆଜିକାଲି ଏ ଯୌତୁକ ହିଁ ଝିଅ ଜନ୍ମକୁ ଘୃଣା କଲା, ନାକ ଟେକିଲା। ତେଣୁକରି ଝିଅ ଜନ୍ମ ହେଲେ ଘର କବାଟ ମଡ଼େଇ କାନ୍ଦିଲେ, ପୁଅ ଜନ୍ମ ହେଲେ ଦାଣ୍ଡରେ ଖଜା ମିଠା ବାଣ୍ଟିଲେ।
ଆଜ୍ଞା ସତ।
ଏ ଯୋଉ ଡକ୍ଟର ବୈଜ୍ଞାନିକ କି କମ୍ପ୍ୟୁଟର ବାହାର କଲେ, ଗର୍ଭବତୀ ମହିଳା ମୋ ଗର୍ଭରେ ପୁଅ ଅଛି କି ଝିଅ ଅଛି ଜାଣିବାକୁ ଭାଇ କମ୍ପ୍ୟୁଟର ମାଧ୍ୟମରେ ଜାଣିଲେ, ଯଦି ଗର୍ଭରେ ଝିଅ ଅଛି, ଯୌତୁକ ଭୟରେ ବାପା ମା ହୋଇ ଭ୍ରୂଣ ହତ୍ୟା କଲେ, ଗର୍ଭ ନଷ୍ଟ କଲେ।
ଜାଣିଲେ।
ପୁଅ ଯଦି ଗର୍ଭରେ ଅଛି, ପୁଅଟିଏ ରଖିଲେ। ଏବେ ଏମିତି ପୁଅ ସଂଖ୍ୟା ବଢିବାକୁ ଲାଗିଲା, ଝିଅ ସଂଖ୍ୟା କମି କମି ଗଲା।
ଆଜ୍ଞା ଆଜ୍ଞା
ଆଗାମୀ ଭବିଷ୍ୟତରେ ଆରେ କେତେ ପୁଅ ଅବିବାହିତ ରହିବେ, ଝିଅ ସଂଖ୍ୟା ଏତେ କମିଗଲାଣି। ତଥାପି ଆଜିକାଲି ଯୁଗରେ ଗରିବ ଘରେ ଝିଅ ଜନ୍ମ ହେଲେ ବଡ ଅଡୁଆ।
ଭାରି ଅଡୁଆ ଆଜ୍ଞା।
କେତେ ଅଡୁଆ ଅଛି?
କେମିତି?
ଆରେ ଚୋରକୁ ଅଡୁଆ ଚାନ୍ଦିନୀ ରାତିରେ, ବେଶାକୁ ଅଡୁଆ ପୁଅ, ମାଳିକି ଅଡୁଆ ଛେଳି ବଳତରେ, ଦରିଦ୍ର ଅଡୁଆ ଝିଅ, ଚାଷକୁ ଅଡୁଆ ହଳ ବଳଦ ହେ, ବାଟକୁ ଅଡୁଆ ବୁଢା, ଗାୟକ ଅଡୁଆ ଟୁପୁ ଟାପ କଥା, ତିଅଳ ଅଡୁଆ ଖୋଳା। ଚନ୍ଦ୍ରପକ୍ଷ ରାତ୍ରରେ ଯଦି ଚୋର ଯିବ ଚୋରେଇବାକୁ, ଆଲୋକ ରାତ୍ର ଯୁଆଡେ ଯିବେ ବାଡେଇ।
ଆଜ୍ଞା, ଯୋଉଠି ଯାକୁ ଦେଖିଲେ ପଡୁ ବାଡା।
ଆରେ ବେଶ୍ୟାର ପୁଅ ଜନ୍ମ ହେଲେ ବଡ ଅଡୁଆ।
ପ୍ରକୃତର କଥା ସେ କାହାକୁ ନନା ବୋଲି ଲାଗିବ?
ଆରେ କାହାକୁ ବାବା ବୋଲି ଡାକିବ? ମାର ଅପକୃତି ସହିପାରିବ।
ମାର ଚାରିଟା ଅଣ୍ଡର ଥିବ, କାହାକୁ?
ମାଳି ଘରେ ଛେଳି ବଳଦ ରଖିଲେ ବଡ ଅଡୁଆ। ଜମି ଚାଷ କଲେ ବୁଢା ବଳଦ ରଖିଲେ ବଡ ଅଡୁଆ। କୁଆଡେ ତରବର ଯିବାକୁ ଝିଅ ଖଳା ତରକାରୀ ଖାଇଲେ ଗରିବ ଘରେ ଆଜିକାଲି ଯୁଗରେ ଝିଅ ଜନ୍ମ ହେଲେ ବଡ ଅଡୁଆ।
ସତ ସତ। ଆଚ୍ଛା ଆଚ୍ଛା।
ଭାଇ ରାଜା ସୂର୍ଯ୍ୟଦେବ କହିଲେ, ଶନିଗ୍ରହ ରେ ସୂର୍ଯ୍ୟଦେବ, ସୂର୍ଯ୍ୟଦେବ ମନା କର ଯେ ମୋ ଇଚ୍ଛାରେ ମୋ ଝିଅକୁ ମୁଁ ଦେବି।
ଦେବି।
ଶନିଗ୍ରହ ଯମଦେବ ଭଉଣୀକି ଦେବା ପାଇଁ ମନା କରୁଛନ୍ତି। ନିଜ ଇଚ୍ଛାରେ ଦାନ କଲେ ସୂର୍ଯ୍ୟ ନାରାୟଣ, ତପତିକୁ ବିବାହ ହେଲେ ରାଜା ସମ୍ବରଣ।